ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ସାତଟି ପ୍ରମୁଖ ଖବର। ଆଜି ପବିତ୍ର ରଙ୍ଗୀନ ପର୍ବ ହୋଲି। ଭିନ୍ନ ଭିନ୍ନ ରଙ୍ଗରେ ସାରା ଦେଶ ଆଜି ରଙ୍ଗୀନ ହୋଇପଡ଼ିଛି। ଆବାଳ ବୃଦ୍ଧ ବନିତା ସାମିଲ ହୋଇଛନ୍ତି ଏହି ରଙ୍ଗୀନ ପର୍ବ ହୋଲିରେ। ପବିତ୍ର ହୋଲିରେ ଆମର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ପ୍ରକାଶ ପାଇଲା ବିଶ୍ୱର ଖୁସି ଦେଶ ତାଲିକା। ଶ୍ରେଷ୍ଠରେ ଫିନଲ୍ୟାଣ୍ଡ ଏବଂ ସବୁଠୁ ତଳେ ଆଫଗାନିସ୍ତାନ ବୋଲି ସୂଚନା ମିଳିଛି। ସମସ୍ୟା ଘେରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅନାସ୍ଥା ପ୍ରସ୍ତାବରେ ହରାଇ ପାରନ୍ତି ଆସନ ବୋଲି ସୂଚନା ମିଳିଛି। ଝିଅଙ୍କ ଅଧିକାରକୁ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶିତ। ବାପାଙ୍କ ସହିତ ସମ୍ପର୍କ ରଖି ନଥିଲେ ଝିଅଙ୍କୁ ମିଳିବନି ଅଧିକାର କିମ୍ବା ଅର୍ଥ ବୋଲି ସୂଚନା ମିଳିଛି। ରାଉରକେଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭି କେ ପାଣ୍ଡିଆନ ରାଉରକେଲାରେ ଚାଲିଥିବା ସର୍ବବୃହତ୍ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟକୁ ତଦାରଖ କରୁଥିବା ସୂଚନା ମିଳିଛି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ନୀତି ବିଳମ୍ବ କାରଣରୁ ବ୍ୟାରିକେଡ୍ ଭାଙ୍ଗିଲେ ଶ୍ରଦ୍ଧାଳୁ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଉମାନଗରରେ ପାଳନ ହେଲା ହୋଲିର ରଙ୍ଗୀନ ପର୍ବ। ନୂଆ ଢଙ୍ଗରେ ଘରେ ଘରେ ଜାତି ବର୍ଣ୍ଣ ନିର୍ବିଶେଷରେ ହସ ଉଲ୍ଲାସର ସହିତ ହୋଲି ପର୍ବ ପାଳନ କରାଯାଇଛି। ଅଞ୍ଚଳର ଉନ୍ନୟନ କମିଟିର ନିଆରା ଢଙ୍ଗରେ ଏହି ପର୍ବକୁ ପାଳନ କରି ଉତ୍ସବ ମୁଖର ହୋଇପଡ଼ିଛି ଉମାନଗର। ଉମାନଗର ଉନ୍ନୟନ କମିଟି ସଭାପତି ଅଞ୍ଚଳବାସୀଙ୍କ ଏହି ଭ୍ରାତୃଭାବପୂର୍ଣ୍ଣ ଉତ୍ସବ ପାଳନ କରୁଥିବାରୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।